ପୋଲିସ କମିଶନରକୁ ତାରା ବାହିନୀପତିଙ୍କ ଚ୍ୟାଲେଞ୍ଜ। କଂଗ୍ରେସ କର୍ମୀ ପଥର ମାରିବା ପ୍ରମାଣିତ କର, ରାଜନୀତି ଛାଡ଼ିଦେବି। ହେଲେ ତାହା ପ୍ରମାଣିତ କରି ନ ପାରିଲେ ପୋଲିସ କମିଶନର ଚାକିରି ଛାଡ଼ିବେ କି ବୋଲି ପ୍ରଶ୍ନ କରିଛନ୍ତି ତାରା। ଆଜି ତାରା କହିଛନ୍ତି ଯେ ପୋଲିସ କଂଗ୍ରେସ ଭବନ ଭିତରକୁ ଢେଲା ମାରିଛି, ତେଣୁ ପୋଲିସ କମିଶନରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କଂଗ୍ରେସ ଭବନ ଭିତରେ ପଶି ମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ ନହେଲେ ପୋଲିସ କମିଶନର ଅଫିସ ଘେରାଉ କରିବୁ ବୋଲି ତାରା କହିଛନ୍ତି।
ପୋଲିସ କମିଶନର କହିଲେ ପଥର ମାରୁ ବୋଲି, ମାରିଛନ୍ତି ବୋଲି କହିଲେ। ଯଦି ପୋଲିସ କମିଶନର ପଥର ମାରିବା କଥା ପ୍ରମାଣିତ କରିଦେବେ, ମୁଁ ରାଜନୀତି ଛାଡ଼ିଦେବି। ସେ ଚାକିରିରୁ ଅବ୍ୟାହତ ନେବେ କି ନା ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ସରକାର? ମୁଁ ସରକାରଙ୍କ ପାଖରେ ଦାବି କରୁଛି, ଯଦି ପ୍ରମାଣିତ ପ୍ରିୟଦର୍ଶିନୀ ଯଦି ପ୍ରମାଣିତ କରିବେ ଯେ କଂଗ୍ରେସ ବାଲା ପଥର ମାରିଛନ୍ତି, ତାହେଲେ ମୁଁ ରାଜନୀତିରୁ ଏମ୍ଏଲ୍ରୁ ଇସ୍ତଫା ଦେବି। ଯଦି ସେମାନେ ପ୍ରମାଣିତ ଏଇଟାକୁ ତଦନ୍ତ ହଉ, ଗୋଟେ ମାଜିଷ୍ଟ୍ରେଟ୍ ଦ୍ୱାରା, ଗୋଟେ ହାଇକୋର୍ଟ ଜଜ୍ ଦ୍ୱାରା ତଦନ୍ତ ହେବା ଦରକାର। ଟମାଟୋ ମାରିଛନ୍ତି ସତ୍ୟ, ଅଣ୍ଡା ମାରିଛନ୍ତି ସତ୍ୟ, କିନ୍ତୁ ପଥର ମାରିବା କଥା ଯେଉଁ କହିଛନ୍ତି ପ୍ରିୟଦର୍ଶିନୀ କ୍ଷମା ପ୍ରାର୍ଥନା କରିବା ଦରକାର। ନହେଲେ ଆପଣ ଦେଖିବେ ଆସନ୍ତା ଦିନରେ ପୋଲିସ କମିଶନର ଅଫିସ ଘେରାଉ ହେବ।